ଦେବଦୂତ ସାଜୁଛି ଡ୍ରୋନ୍। ଆକାଶରୁ ଉଡ଼ି ଆସି ବଞ୍ଚାଉଛି ଜୀବନ। ନଭଶ୍ଚୁମ୍ବୀ ପାହାଡ଼ ହେଉ କି ବିସ୍ତୀର୍ଣ୍ଣ ସମୁଦ୍ର, ଅସହାୟଙ୍କ ନିକଟରେ ଦମ୍ଭ ହୋଇ ପହଞ୍ଚୁଛି ଯନ୍ତ୍ର। ସେନାର ସୁରକ୍ଷା ହେଉ ଅବା ରେସ୍କ୍ୟୁ ଟିମ୍ର ଅପରେସନ, ସବୁଠି ସହାୟତାର ହାତ ହୋଇ ପହଞ୍ଚୁଛି ଡ୍ରୋନ୍ ବୋନଭି। ଏହାକୁ ଏବେ ନିର୍ମାଣ କରି ଓଡିଆ ପୁଅ ରଚିବାକୁ ଯାଉଛନ୍ତି ଇତିହାସ। ସବୁରି ଆଡୁ ଭୁବନେଶ୍ୱରର ସତ୍ୟବ୍ରତ ଓ ଅବିନାଶଙ୍କୁ ଛୁଟୁଛି ପ୍ରଶଂସାର ସୁଅ। ଅତ୍ୟାଧୁନିକ ଡ୍ରୋନ୍ ଟେକ୍ନୋଲୋଜି ମାଧ୍ୟମରେ ପରିବହନ କ୍ଷେତ୍ରରେ ଏହି ଦୁଇ ଷ୍ଟାର୍ଟଅପ୍ ବୈପ୍ଳବିକ ପରିବର୍ତ୍ତନ ଆଣିବାକୁ ଯାଉଛନ୍ତି। ଆଗରୁ ଉଭୟ ତିଆରି କରିଥିବା ବୋନ୍ ଭି ଡ୍ରୋନ୍ ମାଧ୍ୟମରେ 2 କେଜିର ଜିନିଷ ଜିପିଏସ୍ ଟ୍ରାକ୍ ମାଧ୍ୟମରେ ପହଞ୍ଚାଉଥିଲେ। ଏବେ 50 କିଲୋର ଜିନିଷ ନେଇ 10,000 ଫୁଟ ଉପରେ ଉଡ଼ି ଭାରତୀୟ ସେନାଙ୍କୁ ସାହାଯ୍ୟ ପ୍ରଦାନ କରୁଛନ୍ତି। ଆହୁରି ପରୀକ୍ଷା ନିରୀକ୍ଷା ପାଇଁ ଭାରତୀୟ ସେନା 10 କୋଟି ଟଙ୍କାର ଅଗ୍ରିମ ଅର୍ଥ ପ୍ରଦାନ ମଧ୍ୟ କରିଛି। ବିଶ୍ୱ ଷ୍ଟାର୍ଟଅପ୍ କ୍ଷେତ୍ରରେ ନିଜର ଅବିସ୍ମରଣୀୟ ପଦଚିହ୍ନ ଛାଡ଼ିଛନ୍ତି ଏହି ଓଡ଼ିଶାର ଷ୍ଟାର୍ଟଅପ୍ ମାନେ।
11ଟା କଣ୍ଟ୍ରିରୁ 14 ଜଣ, 14ଟା ଷ୍ଟାର୍ଟଅପ୍ ଭିତରେ କମ୍ପିଟିସନ୍ ହେଇଥିଲା। ତା ଭିତରୁ 7 ଜଣ ଫାଇନାଲ୍ସକୁ ଆସିଥିଲେ। ତା ଭିତରୁ ଆମେ ଏବେ ହେଇଛୁ ଗ୍ଲୋବାଲ୍ ୱିନର୍ ଆଉ 14 କୋଟି ଟଙ୍କା ୱିନ୍ କରିଛୁ। ତା ଥ୍ରୁ ଆମେ ବନଭି ଗୋଟେ ଗ୍ଲୋବାଲ୍ କମ୍ପାନୀ ଭାବରେ ଆଜିର ଦିନରେ ନିଜକୁ ଏଷ୍ଟାବ୍ଲିଶ କରିପାରିଛି ଡ୍ରୋନ୍ ଆଣ୍ଡ ଏରୋସ୍ପେସ୍ ସେକ୍ଟରରେ, ଯିଏକି ବିଲିୟନିୟର ଭେଞ୍ଚର କ୍ୟାପିଟାଲିଷ୍ଟ, ଯିଏ ଆକ୍ଚୁଆଲି ଏଇ ଏତିକି ବଡ଼ ପ୍ରାଇଜ୍, 14 କ୍ରୋର୍ସ ପ୍ରାଇଜ୍ ଆମକୁ ଆୱାର୍ଡ଼ କରିଛନ୍ତି, he was very surprised and he believes strongly in the Indian story. He feels that the Indian story will definitely scale and Indian defense story will scale across the globe.
1.6.
କେବଳ ଦେଶରେ ନୁହେଁ, ବିଦେଶରେ ବି ଏହି ଦୁଇ ଓଡ଼ିଆ ଷ୍ଟାର୍ଟଅପକୁ ମିଳିଛି ଅଭୂତପୂର୍ବ ସଫଳତା। ଆମେରିକାର ବନ୍ ଭି ଡ୍ରୋନ୍ର ପ୍ରତିଭା ପ୍ରଦର୍ଶନ କରି ହାସଲ କରିଛନ୍ତି 14 କୋଟି ଟଙ୍କାର ପୁରସ୍କାର। ବିଶ୍ୱର ସର୍ବବୃହତ ପିଚ୍ ପ୍ରତିଯୋଗିତାରେ ମିଟ୍ ଦ ଡ୍ରେପର ଶୋରେ 11ଟି ଦେଶର 14ଟି କମ୍ପାନୀ ଏ ପ୍ରତିଯୋଗିତାରେ ଭାଗ ନେଇଥିଲେ। 2022ରେ ମଧ୍ୟ ପ୍ୟାରିସରେ ଏହି ଡ୍ରୋନ୍ ନେଇ ଉଚ୍ଚ ପ୍ରଶଂସିତ ହୋଇଥିଲେ ସତ୍ୟବ୍ରତ ଓ ଅବିନାଶ। 2021ରେ ଏହି ବୋନ୍ ଭି ଡ୍ରୋନ୍ 2 କିଲୋର ଜିନିଷ ନେଇ ଜିପିଏସ୍ ନାଭିଗେସନ ମାଧ୍ୟମରେ 40 କିଲୋମିଟର ପର୍ଯ୍ୟନ୍ତ ଦୁର୍ଗମ ସ୍ଥଳରେ ପହଞ୍ଚି ପାରିଥିଲା।
ଡେଷ୍ଟିନେସନ୍ ଯେଉଁଠି ଅଛି, ସେ ନିଜେ ନିଜେ ଫ୍ଲାଏ କରିପାରୁଛି। ସବୁଠୁ ବଡ଼ ଟେକ୍ନୋଲୋଜି ଡିଫରେନ୍ସ ଆମର ହେଉଛି, ଆମେ ଆମର ପାଇଲଟ୍ ଗ୍ରାଉଣ୍ଡରୁ ବସି ଫ୍ଲାଏ କରୁନି, ସିଏ ନିଜେ ଡିସାଇଡ଼୍ କରୁଛି ଯେ ଯେଉଁଠି ତାକୁ କୁହାହେଇଛି ଫ୍ଲାଏ କରିବା ପାଇଁ, ତାର ଗୋଟେ ଲାଟିଟ୍ୟୁଡ଼ ଲଙ୍ଗିଟ୍ୟୁଡ଼ ଲୋକେସନ୍ ଦିଆହେଇଛି, ସେ ସେଇ ଡେଷ୍ଟିନେସନ୍କୁ ଅଟୋମେଟିକଲି ଫ୍ଲାଏ କରି ଯାଇ ଲ୍ୟାଣ୍ଡ କରିକି ଡେଲିଭର ବି କରୁଛି। ଆଉ ଡେଲିଭର କଲା ପରେ ଯେତେବେଳେ ଡିଟେକ୍ଟ କରୁଛି କି ମୋ ସାମାନ ମୋ ଡ୍ରୋନ୍ରୁ ବାହାରି ସାରିଲାଣି, ଡେଲିଭର ହେଇସାରିଲାଣି, ସେ ନିଜେ ନିଜେ ପୁଣି ଟେକ୍ ଅଫ୍ କରିକି ରିଟର୍ନ ଫ୍ଲାଏ କରିକି ଆସିକି ତାର ହୋମ୍ରେ ପହଞ୍ଚି ପାରୁଛି। ତ ଏଇ ଯେଉଁ ଟେକ୍ନୋଲୋଜିଟା ଆମେ ଡେଭଲପ୍ କରୁଛୁ, ଏଇଟା ଆର୍ମିକୁ କାଫି ପସନ୍ଦ ଆସିଛି ଆଉ ସେମାନେ ଏଇ ବେସିସ୍ରେ ଆମକୁ ଅର୍ଡ଼ର ପ୍ଲେସ୍ କରିଛନ୍ତି। ମାନେ ଅର୍ଡ଼ର ସେ ଆମ ଉପରେ ପ୍ଲେସ୍ କଲା ପରେ ଆମେ ତାଙ୍କୁ ସକ୍ସେସଫୁଲି ଡେଲିଭର ବି କରିଛୁ।
ତ ଏଟା ବିଶ୍ୱସ୍ତରରେ ସବୁ କ୍ଷେତ୍ରରେ ବି କରିହେବ। ଏବେ ସେମାନେ କହୁଛନ୍ତି କି ଆମେ ଯେଉଁ ଡେଲି ଆମିନିଟିଜ୍ ଗୁଡ଼ାକୁ ଟ୍ରାନ୍ସପୋର୍ଟ କରୁଛୁ, ଖୁବ୍ ଶୀଘ୍ର ସେମାନେ ମାନେ ମେଡ଼ିକାଲ ସେଗମେଣ୍ଟକୁ ଯିବେ, ଇଭାକୁଏସନ୍ ସେଗମେଣ୍ଟକୁ ଯିବେ, ସବୁଠି ଗୋଟେ ବଢ଼ିଆ ବଢ଼ିଆ ମାନେ ସୋସିଆଲ କଜ୍ ଆଉ ଏସବୁକୁ ଆଡ୍ରେସ୍ କରିବେ।
ବୋନଭି ଡ୍ରୋନ୍ରେ 12ଟି ଅତ୍ୟାଧୁନିକ ମଟର ଲାଗିଛି। ଯଦି ତିନି ଗୋଟି ମଟର ବନ୍ଦ ହୋଇଯାଏ, ତାହେଲେ ମଧ୍ୟ କୌଣସି ପ୍ରଭାବ ପକାଇବ ନାହିଁ। ସୁରକ୍ଷା ଦୃଷ୍ଟିରୁ ଏଥିରେ ଅନେକ ସେନ୍ସର ଲାଗିଛି, ଯାହା ବାଦଲ, କୁହୁଡ଼ି, ବର୍ଷା ବା ଉପରେ ଉଡୁଥିବା ଜାହାଜକୁ ଟ୍ରାକ୍ କରିପାରିବ। ଆକାଶ ପଥରେ ଯଦି କୌଣସି ସମସ୍ୟା ହୁଏ, ତାହେଲେ ବୋନ୍ ଭି ନିଜେ ସୁରକ୍ଷିତ ଅବତରଣ ବି କରିପାରିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସରୋଜ ମଲ୍ଲିକଙ୍କ ସହ ସୁନୀଲ ଲେଙ୍କାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।